No, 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 no.
ହୁଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓଟେ ଷ୍ଟାର୍ଟ କରିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଆସି କେଉଁଠି ଲଟକି ଯାଇଛି, ନା ଓହ୍ଲେଇକି ଯାଇପାରୁଛି ନା ଚଢ଼ି ପାରୁଛି। ଏମିତି ପରିସ୍ଥିତିରେ ବର୍ତ୍ତମାନ ମୁଁ କ'ଣ କରିବି? ରିଲ୍ସ ବନେଇବା ପାଇଁ ଆସିଥିଲି ଏଇ ଗଛ ଉପରକୁ, ନା ଡେଇଁକି ଯାଇପାରୁଛି।
No, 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 no.
ମୁଁ ଆଉ କିଛି ଯିବି? Please help me. ଏପଟେ ଗଲେ ସାପ, ଏପଟେ ଗଲେ ନଟା, ମୁଁ କୋପଟେ ଯିବି? କୁଆଡ଼େ ଯିବି ମୁଁ ଏବେ?
ସେ ଦୋଳି ଟିକେ ଖେଳେ।
ଦୋଳି ଖେଳିବା? ହଉ, ଏଇଠି ଗୀତ କରିଦେଲା। ହାରିଗଲି ପ୍ରେମରେ, ମୁଁ କହି ଦେଇଲା।
Good evening to all. ମୁଁ ଫାଇନାଲି ଆଜି ବ୍ରହ୍ମପୁର ପଳାଉଛି। ଦୁଃଖ ତ ଲାଗୁଛି, ଯେହେତୁ ଘରକୁ ଆସିଲା ପରେ ମାନେ ଗାଁ ଖୁସି ପୁରା ଅଲଗା। ମାନେ ଗାଁରେ ରହିବା ପାଇଁ ବହୁତ ଇଚ୍ଛା ହେଉଛି, କିନ୍ତୁ ଫିର୍ ବି ମଜବୁରି, ଯିବା ପାଇଁ ଇଚ୍ଛା ତ ହେଉନି ଆଉ ମନ ଦୁଃଖ ହେଉଛି। ମୁଁ ପଳେଇବି ଆଉ ପୁଣି ଆଉ ଥରେ ଠିକ୍ ମାସେ, ମାନେ ଫେବୃଆରୀ 20ରେ ଦେଖାହେବ। ମୁଁ ଯାଉଛି, ଦେଖାଯିବ କ'ଣ ହେବ ଆଉ। Bye bye.
ମାଠୁ ମାଉସୀ ମା ବଡ଼ ନା, ଶାଳୀ ଅଧା ଘର ବାଲି। ତେଣୁ କରିତ ଯାଉଛି, ଆଉ ନେଇଯା ତାକୁ। ସାଇ ପଳେଆ, ଆଣ୍ଟି ପଳେଆ। କାଇଁ କାଇଁ ରହିଲୁ ରହିଲୁ, ତୋ ମୁହଁଟା ଦେଖାତି। ସାଇ ଆ ପଳେଆ।
ବାବୁ ବାବୁ, ଯା ଯା ବାବୁ, ଘରୁ ପଳା, ଘରୁ ପଳା।
ଆ ପଳେଆ ଆ। ଚା ଚା, ଆଣ୍ଟି ଟାଟା କରିଦେ।
କୁଆଡୁ ରେ?
ଆସିଲାଣି ଇଲା। କିଏ କିଏ? ଆଣ୍ଟି କୁଆଡ଼େ ଗଲା? ପଳେଇଲା। ଏ ବାପା, ହାମ୍ବା ଅଛି, ହାମ୍ବା ଅଛି, ଯାନା ଯାନା ଯାନା। ନାଇଁ, ଯାଉ ଯାଉ ଯାଉ। ଆଣ୍ଟି ପଳଉଛନ୍ତି, ଦେଖିଲୁ କେମିତି କାନ୍ଦୁଛି। ହେଲେ ମମି ଦେଖିଲ ଯିଏ ଗୋଡ଼ଉଛି ଏକା।
ସେ ହାମ୍ବା ପାଖରେ ଛାଡ଼ିକି ଦେ। ହାମ୍ବା ମାତିଲେ ଚିଙ୍ଗୁଡ଼ି।
କୁଆଡ଼େ ଯିବୁ, କୁଆଡ଼େ ଯିବୁ?
ମାରିବ ଏଇଏ ମାରିବ।
କାହା ପାଖକୁ? ଆଣ୍ଟି ପାଖକୁ?
ମାରେ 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 ମାରେ।
ର ର, ଦେଖିଆ ସେ ଯାଉଛି ନା ନାଇଁ ଦେଖିଆ।
ମାରିଲା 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 ମାରିଲା। ସେଇଟା ମା ଦଉଛି, ଯୋଉଟା ବ୍ୟାଟ୍ ହେଇଛି ସେଇଟା ମୁଣ୍ଡ ମାରି ଦଉ।
ସାଇ ସାଇ, ଆହାରି ଘରୁ ପଳା। ଆଉ କୁଆଡ଼େ ଯିବୁ
ଆମ ଦି ଜଣ ଗୋଟେ ଫଟୋ ଉଠେଇଲୁ।
ଏବେ? ଆହାରି ପଳା, ଆହାରି ଘରୁ ପଳା। ଏଠି କ'ଣ ଅଛି ଲୋପା? କ'ଣ ଅଛି? ମେ ଅଛି, ଡାକିଦି ତାକୁ। ତୁ ଡାକିଦେ ସାଇ। କ'ଣ ଅଛି ସେ ଭିତରେ? ମେ ଆ ଘରୁ ପଳା। ଆଉ କୁଆଡ଼େ ଯିବୁ? ନାଳ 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 ଅଛି। ଆଣ୍ଟିକି ଡାକେ, ଦେଖେ ନାଳ ପଡ଼ିଛୁ। ଆଣ୍ଟିକି ଡାକିଦେ, ଆସ। ନାଇଁ ନାଇଁ, କିଏ ଯିଅନି।
ନାଇଁ, ଆମେ ଯିବୁନି, ତୁ ସେ ଯା। ନାଇଁ, ମୁଁ ଯିବିନି।
ବା କାଇଁ ଗା।
ପଳେଇଲା ରେ ସାଇ। ଆ ପଳେଇଆ ପଳେଇଆ ପଳେଇଆ। ଆଣେ ଆଣେ, ଆଉ ରଖେନା, ଆଣିଲା। କାଇଁ ଆଡ଼େ ବୁଲାତି ସାଇ? ଆଣ୍ଟି କୁଆ ହେଲା? ପଳେଇଲା। ଆ ହଁ, ପଳେଇଆ ପଳେଇଆ ଆହାରେ। ତ ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ଆପଣମାନେ ସହରରେ ରହୁଛନ୍ତି, କିନ୍ତୁ ଆମର ଗାଁର ଲାଇଫଷ୍ଟାଇଲ୍ ବହୁତ ଅଲଗା। ଦେଖନ୍ତୁ, ଏମିତି ଦାଣ୍ଡ ପଟେ ଆମ ଗାଁରେ ଚାଉଳ ପାଛୁଡ଼ି ସଫା କରାଯାଏ। ଆପଣମାନେ କ'ଣ ପଇସା ଦେଇକି ମାନେ ପୁରା କ୍ଲିଅର ଚାଉଳ ଖାଆନ୍ତି, କିନ୍ତୁ ଏ ଚାଉଳ ଖାଇବାର ବହୁତ ମଜା ଅଛି। ଦେଖିପାରୁଥିବେ, ଆମ ମା ବହୁତ ସୁନ୍ଦର ଚାଉଳ ବାଛୁଛନ୍ତି। ମା, ମା, ଅନଉନା ହେ, ଚାଉଳ ଯା କିନ୍ ପାଛୁଡୁଛ, କିନ୍ ଶିଖିଲ, କିନ୍ ସବୁ ପାଛୁଡୁଛ କହିଲା। ତ ଫ୍ରେଣ୍ଡସ୍ ମାନେ, ମୋ ମା କ'ଣ କହୁଛନ୍ତି ଦେଖନ୍ତୁ। ଆଉ ମୋ ମାଆକୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆମ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ପଚାରି ବୁଝିବା ମା କେମିତି ଚାଉଳ ପାଛୁଡ଼ିବା ଶିଖିଲେ। ମା, କୁହ ହେ।
ନାଇଁ, ତୁ ପାଛୁଡ଼ିବା ଶିଖୁନୁ।
ହଁ, ମତେ ଶିଖେଇ ଦଅ, ମୁଁ ଟିକେ ଶିଖେଇ ଦେଇ। ଆଉ ଆନିସା, ତୁ ଯଦି ସୁରଟ ରହି ଆମ ଭିଡ଼ିଓ ଦେଖୁଥିବୁ, ଦେଖେ ତୋ ସାଙ୍ଗ ଚାଉଳ ପାଛୁଡୁଛି, ତୁ ପଳେଇଲୁ, ଆମ ସାହି ପୁରା ଗାଁ ପୁରା ସୁନସାନ ହେଇଗଲା। ଶୀଘ୍ର ଶୀଘ୍ର ପଳେଇ ଆସେ, ନହେଲେ ନେଇକି ପାକିଡ଼ି ବଣରେ ଛାଡ଼ିଦେବୁ ତୋ ସାଙ୍ଗକୁ।